ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପଞ୍ଚାୟତରେ ଏହି ବର୍ଷ କେତୋଟି ନଳକୂପ ବସାଇବା ପାଇଁ ଆସିଛି, ଆପଣ କିପରି ନିଜ ମୋବାଇଲରେ ଚେକିଂ କରିପାରିବେ। ଯଦି ସେତିକି ନଳକୂପ ଆପଣଙ୍କ ପଞ୍ଚାୟତରେ ବସିନଥାଏ, ତ ଆପଣ କିପରି କମ୍ପ୍ଲେନ୍ କରିପାରିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଏଥିପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ odishapanchayat.gov.in। ଦେଖିପାରୁଥିବେ, ଆପଣ ଯେତେବେଳେ ସର୍ଚ୍ଚ କରିନେବେ odishapanchayat.gov.in, ଆପଣ ପହଞ୍ଚିଯିବେ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଏହି ୱେବସାଇଟ୍ର ମେନ୍ ହୋମ୍ ପେଜ୍ରେ ପହଞ୍ଚିଯିବେ। ତ ଏଠି ପହଞ୍ଚିଲା ପରେ ୱେବସାଇଟ୍ର ହୋମ୍ ପେଜ୍ରେ ତଳକୁ ସ୍କ୍ରୋଲ୍ କରି ଆଣିବେ। ଆପଣ ଏଠି କିପରି ନଳକୂପର ଲିଷ୍ଟକୁ ଚେକିଂ କରିବେ, ମୁଁ ଦେଖାଇ ଦେଉଛି। ତ ଏଠି ସବା ତଳେ ଲେଖାଯାଇଛି, ଦେଖନ୍ତୁ, ଡ୍ରିଙ୍କିଂ ୱାଟର ପୋର୍ଟାଲ। ତ ଏଇ ଡ୍ରିଙ୍କିଂ ୱାଟର ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଲେଖାଯାଇଛି tube well data updation report। ତ ଏଠି ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରୁଛି। ଆପଣ ନିଜର ଜିଲ୍ଲା। ତାପରେ ଆପଣଙ୍କୁ ଆପଣଙ୍କର ସର୍କଲ ସିଲେକ୍ଟ କରିବାକୁ ପଡ଼ିବ। ଏଠି ମୁଁ ଯେମିତି ଆମର ସର୍କଲ ସିଲେକ୍ଟ କରିନେଲି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡିଭିଜନ, ଆପଣ କେଉଁ ଡିଭିଜନ ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ସେକ୍ସନ୍ ଅଥବା ବ୍ଲକ୍, ଆପଣ ନିଜର ବ୍ଲକ୍ଟିକୁ ସିଲେକ୍ଟ କରିନେବେ। ତାପରେ ଯେଉଁ ଶୋ ଅପସନ୍ ଅଛି, ଏଠି ଶୋ ଉପରେ କ୍ଲିକ୍ କରିନେବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରୁଛନ୍ତି, ତଳକୁ ଲକ୍ଷ୍ୟ କରନ୍ତୁ, ଏମିତି ଲେଖୁଛି କି ସର୍କଲ ଆପଣଙ୍କର ଦେଖୁଛି, ଯାହା ଆପଣ ସିଲେକ୍ଟ କରିଥିଲେ, ଡିଭିଜନ, ସବ୍ ଡିଭିଜନ, ସେକ୍ସନ୍। ତ ଯେଉଁ ସେକ୍ସନ୍ ଅଥବା ବ୍ଲକରେ ଆପଣ ଯାହା ସିଲେକ୍ଟ କରିଥିଲେ, ସେଠି ଆପଣଙ୍କର ବ୍ଲକଟି ଶୋ କରୁଥିବ। ସେ ବ୍ଲକ ଉପରେ ଆପଣ, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ ସିଧା ଯେଉଁ ନମ୍ବର ଦେଖାଯାଉଛି, ସେ ନମ୍ବର ଉପରେ କ୍ଲିକ୍ କରିନେବେ ଆପଣ। ଏଠି ମୁଁ ଯେମିତି ଆମର ଏଠି ପଞ୍ଚାୟତ ସିଧା ଯେଉଁ ନମ୍ବର ଥିଲା, ସେ ନମ୍ବର ଉପରେ କ୍ଲିକ୍ କରିନେଲି। ସେ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ ଲୋକେସନରେ ବସୁଛି ନଳକୂପ, ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଉଛି। ହାବିଟେସନ୍ ଲୋକେସନ୍ ଦେଖାଉଛି, ଦେଖନ୍ତୁ କେଉଁ କେଉଁ ଜାଗାରେ ବସିଛି। ତାପରେ ସ୍କିମ୍ ଆଇଡ଼ି ଆପଣ ଦେଖିପାରିବେ। ତାପରେ ଟ୍ୟୁବୱେଲ୍ କୋଡ଼୍ ମଧ୍ୟ ଆପଣ ଏଠି ଦେଖିପାରିବେ। ମନେକର ଏଠି ଆମେ କୋଡ଼୍ ଉପରେ କ୍ଲିକ୍, ଏଠି ଆପଣ ଟ୍ୟୁବୱେଲ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡେମୋଗ୍ରାଫି ଡିଟେଲ୍ସ ଦେଖିପାରିବେ, ଟେକ୍ନିକାଲ ଡିଟେଲ୍ସ ଦେଖିପାରିବେ, ଡ୍ରିଲିଂ ଡିଟେଲ୍ସ ଦେଖିପାରିବେ, କ'ଣ କେମିତି ହେଇଛି ନଳକୂପ, କେଉଁ ଜାଗାରେ ହେଇଛି, ଏଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ।